ଖେଳ ମୈଦାନରେ ମନ୍ତ୍ରୀ। ବାରବାଟୀରେ ଆରମ୍ଭ ହୋଇଥିବା ରଣଜୀ ମୁକାବିଲାରେ ପଡ଼ିଆକୁ ଓହ୍ଲାଇଛନ୍ତି କ୍ରୀଡ଼ାମନ୍ତ୍ରୀ। ପଶ୍ଚିମବଙ୍ଗ କ୍ରୀଡ଼ାମନ୍ତ୍ରୀ ମନୋଜ ତିୱାରୀ ବରୋଦା ବିପକ୍ଷ ମ୍ୟାଚ୍ରେ ପଶ୍ଚିମବଙ୍ଗ ପକ୍ଷରୁ ଖେଳୁଛନ୍ତି। ଜଣେ ମନ୍ତ୍ରୀ ହୋଇ ବି ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରି କ୍ରିକେଟ ପ୍ରାକ୍ଟିସ୍ କରିବା ଏବଂ ନିଜକୁ ଫିଟ୍ ରଖିବା ଅନ୍ୟମାନଙ୍କ ପାଇଁ ପ୍ରେରଣା ବୋଲି କହିଛନ୍ତି ପୂର୍ବତନ କ୍ରିକେଟିୟର।
କ୍ରିକେଟ ମୈଦାନରେ ମନ୍ତ୍ରୀ, ଅତିଥି ଭାବେ ନୁହେଁ, ଖେଳାଳି ଭାବେ ପଡ଼ିଆକୁ ଓହ୍ଲାଇଛନ୍ତି କ୍ରୀଡ଼ାମନ୍ତ୍ରୀ। କଟକ ବାରବାଟୀ ଷ୍ଟାଡିୟମରେ କ୍ରିକେଟ ଖେଳୁଛନ୍ତି ଅନ୍ତର୍ଜାତୀୟ କ୍ରିକେଟର ତଥା ପଶ୍ଚିମବଙ୍ଗ କ୍ରୀଡ଼ାମନ୍ତ୍ରୀ ମନୋଜ ତିୱାରୀ। ବାରବାଟୀରେ ଆରମ୍ଭ ହୋଇଥିବା ରଣଜୀ ମୁକାବିଲାରେ ବରୋଦା ବିପକ୍ଷ ମ୍ୟାଚ୍ରେ ପଶ୍ଚିମବଙ୍ଗ ପକ୍ଷରୁ ଖେଳୁଛନ୍ତି ମନୋଜ। ବାରବାଟୀରେ ଆକର୍ଷଣର କେନ୍ଦ୍ର ଥିଲେ ମନୋଜ।
ନିଶ୍ଚିନ୍ତ ଗୋଟେ କ୍ରିକେଟର ଯେତେବେଳେ ଫିଟ୍ ଅଛି, ସେ ନିଶ୍ଚିତ ଖେଳିବା ପାଇଁ ଆଶା ରଖିବ। ଆଉ ସେଇଥିପାଇଁ ତାଙ୍କୁ ସେ ଖେଳ ତାଙ୍କର ଯେହେତୁ ଅଛି, ଫିଟନେସ୍ ଅଛି ଏବଂ ପ୍ୟାସନ୍ ଅଛି, ସେ କ୍ରିକେଟକୁ ଛାଡ଼ି ପାରୁନାହାନ୍ତି।
ତାଙ୍କର ପ୍ରେଜେନ୍ସ ଅନ୍ୟମାନଙ୍କୁ ବି, ସାଥୀ ଖେଳାଳିମାନଙ୍କୁ ଟିକେ ଇଏ କରୁଥିବ।
ନିଶ୍ଚିତ ଭାବରେ ଇନ୍ସପାୟାର କରିବ ତାଙ୍କ ଟିମ୍ ପାଇଁ ମଧ୍ୟ ଆଉ ଓଡ଼ିଶାବାସୀଙ୍କ ପାଇଁ। ଏଠି ଯଦି ଦର୍ଶକ ଆସିକି ଯଦି ଦେଖିବେ କି ଖେଳାଳି ଆସିକି ଦେଖିବେ ମନୋଜ ତିୱାରୀ, କୁନାଲ ପାଣ୍ଡିଆ, ତାଙ୍କ ପ୍ରେଜେନ୍ସ ଆମ ଓଡ଼ିଶା କ୍ରିକେଟରମାନଙ୍କୁ ବି ଇନ୍ସପାୟାର କରିବ।
ମନୋଜ ତିୱାରୀ 2008 ମସିହା ଫେବୃଆରୀ 3 ତାରିଖରେ ଅଷ୍ଟ୍ରେଲିଆ ବିପକ୍ଷରେ ତାଙ୍କର ଅନ୍ତର୍ଜାତୀୟ କ୍ରିକେଟ ଜୀବନ ଆରମ୍ଭ କରିଥିଲେ। ଭାରତ ପାଇଁ ସେ 12ଟି ଦିନିକିଆ ଓ 3ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଏହାଛଡ଼ା ଆଇପିଏଲ୍ରେ ଦିଲ୍ଲୀ ଡେୟାରଡେଭିଲ୍ସ, କେକେଆର୍, କିଙ୍ଗସ୍ 11 ପଞ୍ଜାବ ଓ ପୁନେ ସୁପର ଜିଆଣ୍ଟସ୍ ପାଇଁ ଖେଳିଛନ୍ତି। 2021 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ସେ ଶିବପୁର ବିଧାନସଭା ଆସନରୁ ତୃଣମୂଳ କଂଗ୍ରେସ ଟିକେଟରେ ନିର୍ବାଚିତ ହୋଇଛନ୍ତି। କିନ୍ତୁ ସକ୍ରିୟ ରାଜନୀତିରେ ଥାଇ ମଧ୍ୟ ସେ କ୍ରିକେଟକୁ ଛାଡ଼ି ନାହାନ୍ତି। ରୀତିମତ ପ୍ରାକ୍ଟିସ କରି ଘରୋଇ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରି ସେ ପଶ୍ଚିମବଙ୍ଗ ରଣଜୀ ଟିମ୍ରେ ନିଜର ସ୍ଥାନ ପକ୍କା କରିପାରିଛନ୍ତି। 36 ବର୍ଷ ବୟସରେ ବି ତାଙ୍କର ଫିଟନେସ୍ ଓ ପ୍ରଦର୍ଶନ ଅନ୍ୟମାନଙ୍କ ପାଇଁ ଉଦାହରଣ ବୋଲି କହନ୍ତି ପୂର୍ବତନ କ୍ରିକେଟର।
ଏଟା ବହୁତ ଇନ୍ସପାୟାରିଂ ଜିନିଷ, କାରଣ ଏତେ ଉପର ଇଏରେ ଥାଇକି ବି ସେ ଟାଇମ୍ ଦେଇପାରୁଛନ୍ତି ଏବଂ ଫିଟନେସ୍ ମେଣ୍ଟେନ୍ କରୁଛନ୍ତି। ଖେଳିବା ଏ ବୟସ ମେ ବି 35-36 ବର୍ଷ ହେବ, ତ ଏଇଟା ଗୋଟେ ୟଙ୍ଗଷ୍ଟରମାନଙ୍କ ପାଇଁ ବହୁତ ବଡ଼ ଉଦାହରଣ। ଏଇଟା କି ଆମେ ଏମୁଲେଟ୍ କରିବା କଥା।
କୁନାଲ ପାଣ୍ଡିଆ ବି ଆସିଛନ୍ତି, କେଦାର ଯାଦବ ବି ଆସିଛନ୍ତି। ଆମ ରାଜ୍ୟର ୟଙ୍ଗ ଖେଳାଳିମାନେ ନିଶ୍ଚିତ ଉତ୍ସାହିତ ହେବେ।
ନିଶ୍ଚୟ, ଏଇଭଳିଆ ବଡ଼ ବଡ଼ ଆନ୍ତର୍ଜାତିକ ପ୍ଲେୟାର ଦେଖିଲେ ନିଶ୍ଚୟ ଏତେ ଇନ୍ସପାୟାର ହେବାର ବହୁତ ରିଜନ୍ ଅଛି।
ଓଡ଼ିଶାକୁ ନେଇକି କେତେ ଆଶାବାଦୀ?
ଏବେ ତ ଲାଗୁଛି ଓଡ଼ିଶା ଭଲ କରିବ ଆଗକୁ ବୋଲି। ୱାସିମ ଜାଫର ଆସିଲା ପରେ ଯଦି ସେ କିଛି ବର୍ଷ ରହିଯିବେ, ଲାଗୁଛି କ୍ରିକେଟ ନିଶ୍ଚୟ ଇମ୍ପ୍ରୁଭ୍ ହେବ, ଷ୍ଟାଣ୍ଡାର୍ଡ଼ ଇମ୍ପ୍ରୁଭ୍ ହେବ।
ବାରବାଟୀରେ ପଶ୍ଚିମବଙ୍ଗ ବରୋଦା ମଧ୍ୟରେ ରଣଜୀ ମୁକାବିଲା ଆରମ୍ଭ ହୋଇଛି। ପ୍ରଥମ ଦିନରେ ପାଳି ଆରମ୍ଭ କରି ବରୋଦା ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।